ଜୟ ଜଗନ୍ନାଥ ପିଲାମାନେ, ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ମେଜରମେଣ୍ଟରେ କ'ଣ ଏରର ରହୁଛି, ଏରର ଇନ୍ ମେଜରମେଣ୍ଟ, ମାପରେ ତ୍ରୁଟି। ଆମେ ଯେତେବେଳେ ପିଲାମାନେ କୌଣସି ଜିନିଷକୁ ମେଜର କରୁଛୁ, ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟରେ ମାପୁଛୁ। ଧରାଯାଉ ଆମ ପାଖରେ ଗୋଟେ ରଡ଼୍ ଅଛି, ଆମେ ତା'ର ଲେନ୍ଥ ମାପିବା ପାଇଁ ଚାହୁଁଛୁ। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏ ବିଷୟରେ। ଧରାଯାଉ ଆମ ପାଖରେ ଗୋଟେ 1 ମିଟର ସ୍କେଲ୍ ଅଛି। ଆମେ କ'ଣ କଲୁ, ତାକୁ ମାପିବା ପାଇଁ ଲାଗିଲୁ ସେ କି 1 meter, 2 meter, then 3 meter, then ଏଇ ଜାଗାରେ 4 ମିଟର ହେବା କଥା। କିନ୍ତୁ ଲେନ୍ଥ ଅଫ୍ ରଡ଼୍ କ'ଣ ହେଲା ନା ଏଇଠି ସରିଗଲା। ତ ଆମେ ତ କନଫର୍ମ ହେଇଗଲୁ କି 1, 2, 3 ମିଟର ହେବ, କିନ୍ତୁ 3 ମିଟର ପରେ ଯେତିକି ରହିଗଲା ତା ବିଷୟରେ ଆମେ ଆଉ ଜାଣିପାରିଲୁ ନାହିଁ। ତ ଆମେ କ'ଣ ଲେଖିବୁ? ଏଟାକୁ 3 ମିଟର ଲେଖିଦେବୁ କି 3 ମିଟର ପ୍ଲସ୍। ତ ଏଇଟା କ'ଣ ଗୋଟେ ପ୍ରକାରର ଏରର ହେଲା, ଏରର ଆସିଲା, ତ୍ରୁଟି ଆସିଲା, ଆମେ ସଠିକ୍ ମାପ କହିପାରିଲୁ ନାହିଁ। ତ ଆମେ କ'ଣ କରିବୁ ନା ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତାର ଏକୁରେସି ଆଉ ଟିକେ ବଢ଼େଇବୁ। ଆଉ ଟିକେ ଭଲ ମାପିବା ପାଇଁ କ'ଣ କରିବୁ ନା ଏଟାକୁ ସେଣ୍ଟିମିଟର, 1 ସେଣ୍ଟିମିଟର ଯାଏ ମାପି ପାରୁଥିବା ସ୍କେଲ୍ ନେବୁ। ତ ଯେତେ ଯେତେ ଆମେ ଭଲ ଏକ୍ୟୁରେଟ୍ ଇନଷ୍ଟ୍ରୁମେଣ୍ଟ ନେବୁ, ତ ଆମର ଏଇ ଯେଉଁ ମାପଟି ରହିବ ସେଥିରେ ତ୍ରୁଟି କମି କମି ଯିବ। ଅର୍ଥାତ୍ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଜନିତ ଯେଉଁ ତ୍ରୁଟି ଥିଲା ସେଟା କମି କମି ଯିବ। ଠିକ୍ ସେଇଭଳି ବିଭିନ୍ନ ପ୍ରକାରର ଏରର ହେଇପାରେ। ଆମେ ଯେତେବେଳେ ମାପୁଛୁ, ଆମ ନିଜର କୌଣସି ଭୁଲ ଭଟକା ପାଇଁ ଏଥିରେ ତ୍ରୁଟି ବା ଏରର ଆସିପାରେ। ଆଉ କିଛି ଏମିତି ଏରର ହେଇପାରେ, ରାଣ୍ଡମଲି ହେବ ହିଁ ହେବ, ତାକୁ ଆମେ ଏଭଏଡ଼ କରିପାରିବା ନାହିଁ। ବିଭିନ୍ନ ଥର ଜଣେ ଲୋକ ଗୋଟିଏ ଇନଷ୍ଟ୍ରୁମେଣ୍ଟରେ ଏଇ ରଡ଼କୁ ମାପିଲା ବେଳେ ଯେତେବେଳେ ଆମେ ଏମ୍ ଏମ୍ ସ୍କେଲରେ ଧରାଯାଉ ମାପୁଛୁ, 1 mm ଯାଏ ମାପି ପାରୁଛୁ, ତ ସେ ସମୟରେ ସେ କେତେବେଳେ 2.3 mm ମାପୁଛି, ତ କେତେବେଳେ ସେଇ ଜିନିଷଟିକୁ ସେ 2.4 mm ମଧ୍ୟ ମାପି ଦେଉଛି। ଏ ଆମର ଦେଖୁ ଦେଖୁ କେଉଁଠି ନା କେଉଁଠି ଟିକେ ଭୁଲ ହେଇଯିବ। ତ ଏଇ ଟାଇପ୍ର କ'ଣ ଆସିବ? ତ୍ରୁଟି ଆସିବ, ଏରର ଆସିବ। ଏଇଭଳିଆ ଡିଫରେଣ୍ଟ ଟାଇପ୍ ଅଫ୍ ଏରର ଆମ ପାଖରେ ଅଛି। କିନ୍ତୁ ଆମର ଏଇ ଯେଉଁ +2 ତମମାନଙ୍କର ସିଲାବସ୍ ଅନୁସାରେ ଏଥିରେ ରାଣ୍ଡମ୍ ଏରର ଏବଂ ରାଣ୍ଡମ୍ ଏରର ମାନେ ଯେଉଁଟା ଆମର ରାଣ୍ଡମଲି ହେଉଛି, ତାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, ସେଇଭଳିଆ ଏରର ବିଷୟରେ ଡିସ୍କସନ୍ ହେଇଛି। ଏବଂ ସେଥିରେ ଆମର ତମର ଅଛି କ'ଣ ନା ଗସିଆନ୍ କର୍ଭ କଥା କୁହାଯାଇଛି। ଅର୍ଥାତ୍ ଏଇ ଯେଉଁ ଏରର ଅଛି, ଏ ଏରରର ଯେଉଁ କନସେପ୍ଟ ଆମକୁ ଦିଆଯାଇଛି କ'ଣ ନା ଆମେ ଏଇ ଗୋଟିଏ ଜିନିଷକୁ ଟିକେ ଅଧିକ ଥର ମେଜରମେଣ୍ଟ ନେବା ଏବଂ କିଛି ଥର ଅବଜର୍ଭ କଲା ପରେ, କିଛି ଥର ମାପିଲା ପରେ ସେ ସମସ୍ତଙ୍କର ଯେଉଁ ମେଜରମେଣ୍ଟ ଆସିଛି, ଧରାଯାଉ ପ୍ରଥମ ଥର ମୁଁ ମାପିଲି x1 is equal to 3.4 meter ମାପିଲି। ସେଇ ସମାନ ଜିନିଷକୁ ଯେତେବେଳେ ଦ୍ୱିତୀୟ ଥର ମାପିଲି, ସେ କି x2 is equal to ତାକୁ 3.3 ମିଟର ବୋଲି ମାପିଲି। ସେଇ ସମାନ ଜିନିଷକୁ ମୁଁ ଆଉ ଥରେ ମାପିଲି, ସେ କି x3 3.5 meter ମାପିଲି। ତ ଇଏ କ'ଣ କି ମୋର ମାପରେ ଟିକେ ଟିକେ ଭୁଲ ହେଇଯାଉଛି। କେତେବେଳେ ମୁଁ 0.3 ସେଟାକୁ ଭାବୁଛି, କେତେବେଳେ 0.4 ଦେଖୁଛି, କେତେବେଳେ 0.5 ଭାବୁଛି। ତ ଏଇଭଳିଆ ଯେଉଁ ଏରରକୁ ଡିଲ୍ କରିବା ପାଇଁ ଆମେ କ'ଣ କଲୁ ନା ଆମେ କହିଲୁ ଆମର ଯେଉଁ ଆକ୍ଚୁଆଲ୍ ଭ୍ୟାଲୁ, ଯେଉଁଟା ଏଇ ରଡ଼ର ଟ୍ରୁ ଲେନ୍ଥଟା ଆମେ କେତେ ବୋଲି ମାନିବା ନା ଏଇ ଯେଉଁ ସବୁଥର ଆମେ ଅବଜର୍ଭ କରିଛୁ ତାର ଗୋଟେ ହାରାହାରି ମାନ ବାହାର କରିଦେବା, ଏଭରେଜ ମାନ ବାହାର କରିଦେବା, ବା ଯେଉଁଟାକୁ ଆମେ କ'ଣ କହୁଛୁ ମିନ୍ ଭ୍ୟାଲ୍ୟୁ ବାହାର କରିଦେବା। ଧର ଏଇ ତିନି ଥର ଆମେ ମାପିଛୁ, ଏ ତିନି ଜଣଙ୍କୁ ମିଶାଇଦେବା, ତିନି ଦ୍ୱାରା ଭାଗ କରିଦେବା। ଅର୍ଥାତ୍ ଆମେ କ'ଣ କହିବା? x1 plus x2 plus x3 divided by 3 କରିଦେବା। ସେଇଟାକୁ ଆମେ କ'ଣ କହିଦେବା? ତାର ମିନ୍ ଭ୍ୟାଲୁ ଏକ୍ସ ବାର ବୋଲି କହିଦେବା ଏବଂ ସେଇଟାକୁ କହିଦେବା ଏ ରଡ଼ର ସେଇଟା ହିଁ ଏକ୍ଜାକ୍ଟ ଲେନ୍ଥ ବା ସେଇଟା ହିଁ ସେ ରଡ଼ର ଟ୍ରୁ ଲେନ୍ଥ ବୋଲି କହିଦେବା ବା ଟ୍ରୁ ମେଜରମେଣ୍ଟ ବୋଲି କହିଦେବା। ତମର +2 ସିଲାବସ୍ରେ ଏଇ ଜିନିଷ ହିଁ ଅଛି। ତେଣୁ ଆମେ ଏଇ ଜିନିଷ ବିଷୟରେ ହିଁ ଆଲୋଚନା କରିବା। ଅନ୍ୟାନ୍ୟ ଏରର ବିଷୟରେ ଆମେ ହାୟର କ୍ଲାସ୍ରେ ଦେଖିବା। So let's start. ପିଲାମାନେ, ଆମେ ପ୍ରଥମେ ଦେଖିବା ଏବସଲ୍ୟୁଟ୍ ଏରର କାହାକୁ କହିବା। ଆମେ କ'ଣ କରିଛୁ? ଗୋଟିଏ ସମାନ ଜିନିଷକୁ, ଆମ ପାଖରେ ଯେଉଁ ରଡ଼ଟି ଥିଲା 1, 2, 3 ସମଥିଙ୍ଗ ଟିକେ ବଳି ଯାଉଥିଲା 3 ମିଟରରୁ, ଆମେ ତାକୁ ବିଭିନ୍ନ ଥର ମେଜର କଲୁ। ଧରାଯାଉ ଆମେ ତିନି ଥର ତାକୁ ମେଜର କଲୁ। ତିନି ଥର ମେଜର କଲୁ। ପ୍ରଥମ ଥର କ'ଣ ମେଜର କଲୁ ନା x1। ମୁଁ ଥରେ ଗଲି, ସ୍କେଲ୍ ପକେଇଲି। ମୋ ପାଖରେ ଯେଉଁ ସ୍କେଲ୍ଟି ଅଛି ସେଇଟା କେତେ ଯାଏ ମାପିପାରିବ ପିଲାମାନେ? 0.1 ମିଟର ଯାଏ ମାପିପାରିବ।
ତ ପ୍ରଥମେ ମିଟରେ 2 ମିଟର, 3 ମିଟର ଦେଖିଦେଲି। ତାପରେ ମୋର 4 ମିଟରଟି ଏଇ ଜାଗାରେ ହେଉଛି, 1, 2, 3, 4 ମିଟର ଏଇ ଜାଗାରେ ହେଉଛି, କିନ୍ତୁ ମୋର ଏଇ ଜାଗାରେ ସରିଗଲା ରଡ଼୍ଟି। ତ ମୁଁ କ'ଣ କଲି? 0.1 ମିଟର ଅନୁସାରେ ଏଠି ଦେଖିଲି, 1, 2, ପାଖାପାଖି 3ରେ କଟିଯାଉଛି। ତ ମୁଁ ମେଜର କଲି ପ୍ରଥମ ଥର x1 is equal to କି ରଡ଼୍ଟି 3.2 ମିଟର ବୋଲି ଭାବିଲି, ଯେ 2ରୁ ଟିକେ ବଡ଼ ଅଛି ବୋଲି ଭାବିଲି। ଆଉ ଜଣେ ସେଇ ଜିନିଷକୁ ଦେଖିଲା ବା ମୁଁ ନିଜେ ହିଁ ସେଇ ଜିନିଷକୁ ଆଉ ଥରେ ମେଜର କଲାବେଳେ ମୋତେ ଲାଗିଲା କି ଏଠି ପାଖାପାଖି 3ରେ ଟଚ୍ ହେଇଯାଉଛି, ପାଖାପାଖି 3ରେ ଟଚ୍ ହେଇଯାଉଛି ଭଳିଆ ଲାଗିଲା। ତ ମୁଁ ସେଇଟାକୁ ସେକେଣ୍ଡ ଥର ଯେତେବେଳେ ମେଜର କରି ଦେଖୁଥିଲି, ମୁଁ କହିଲି ନାଇଁ, ଏଇଟା 3.3 ମିଟର ବୋଧେ ହେବ। ତାମାନେ କ'ଣ କି ସିଗ୍ନିଫିକାଣ୍ଟ ଫିଗରରେ ମୁଁ ପିଲାମାନେ ପଢ଼େଇଥିଲି, ଏଇ ଯେଉଁ ଡିଜିଟ୍ ଉପରେ ମୋର ଡାଉଟ୍ ରହୁଛି, ଏଇ ଡିଜିଟ୍ ଉପରେ ମୁଁ କନଫର୍ମ ଅଛି। ରିଲାଏବୁଲ୍ ଆଉ ଅନସର୍ଟନ୍ କଥା କହିଥିଲି। ଏଇ ଡିଜିଟ୍ ରିଲାଏବୁଲ୍, ଏଇ ଡିଜିଟ୍ଟି ମୋର ନନ୍ ରିଲାଏବୁଲ୍। ଏହା ଉପରେ ଟିକେ ଡାଉଟ୍ ରହୁଛି, ଆଇଦର 0.2 ହେବ କି 0.3 ହେବ। ସେମିତି ଆଉ ଥରେ ମେଜର କରିକି ଦେଖିଲି ପିଲାମାନେ, ଏଗେନ୍ 3.2 ମିଟର ମୁଁ ପାଇଲି। ମୁଁ ତିନି ଥର ମେଜରମେଣ୍ଟ କଲି। ଏଇଟା ହେଲା ମୋର କ'ଣ? ଅବଜରଭେସନ୍। ଏଇଟାକୁ କ'ଣ କହନ୍ତି ପିଲାମାନେ? ଅବଜର୍ଭଡ ଭ୍ୟାଲୁ। ଅବଜର୍ଭଡ ଭ୍ୟାଲ୍ୟୁ ମୁଁ ଏଇଟା ଦେଖିଲି, ପ୍ରଥମ ଥର ମାପିଲି 3.2 meter, 3.3 meter, ଥର୍ଡ଼ରେ ମାପିଲି 3.2 ମିଟର। ମୋ ପାଖରେ ଯେଉଁ ରଡ଼୍ ଅଛି ସମାନ ଅଛି। ମୁଁ ତାକୁ ତିନି ଥର ମେଜରମେଣ୍ଟ ନେଲା ବେଳେ ପ୍ରଥମେ ଥର ଏତିକି ଭାବିଲି, ଦ୍ୱିତୀୟ ଥର ଏତିକି ମାପିଲି, ତୃତୀୟ ଥରରେ ଏତିକି ମାପିଲି। ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ରଡ଼୍ର ତାହେଲେ ଆକ୍ଚୁଆଲ୍ ଲେନ୍ଥ କେତେ ହେବ? ପ୍ରତ୍ୟେକ ଥର ତ ମୁଁ ଅଲଗା ଅଲଗା ମାପିଛି। ତେଣୁ ଆମେ କ'ଣ କହିଲୁ ଯେ ରଡ଼୍ର ଆକ୍ଚୁଆଲ୍ ଲେନ୍ଥଟାକୁ ଆମେ କ'ଣ କରିବା ନା ଏଇ ଯେତିକି ଥର ଆମେ ଅବଜରଭେସନ୍ ନେଇଛୁ, ଯେତିକି ଥର ମାପିଛୁ, ତାର ହାରାହାରି ମୂଲ୍ୟ କହିଦେବା, ଅର୍ଥାତ୍ ତାର ଏଭରେଜ୍ ଭ୍ୟାଲୁ କହିଦେବା। ତେଣୁ ଆମେ କ'ଣ କହିବା କି ଆକ୍ଚୁଆଲ୍ ଭ୍ୟାଲ୍ୟୁ ବା ଆକ୍ଚୁଆଲ୍ ଭ୍ୟାଲ୍ୟୁ, ଯେଉଁଟାକି ଆମର actual length of the rod equals to ଆମେ କ'ଣ କହିଦେବା ନା ଏହାର ହାରାହାରି ମୂଲ୍ୟ କହିଦେବା, ଯେଉଁଟାକୁ ଆମେ କହିବା x bar is equal to x1, x2, x3କୁ ମିଶାଇଦେବା, x1 plus x2 plus x3 divided by ତିନି ଥର ମାପିଛେ ତ ତିନି ହରେଇଦେବା। ଅତି ସହଜ ପିଲାମାନେ, ବହୁତ ସରଳ। ଆମେ ଯେତିକି ଥର ମାପିଛେ ସମସ୍ତଙ୍କୁ ମିଶାଇଦେବା, divided by number of observation ଆମେ କେତେ ଥର କରିଛେ। ଏଠି ନମ୍ବର ଅଫ୍ ଅବଜରଭେସନ୍ ଆମର ତିନି। ନମ୍ବର ଅଫ୍ ଅବଜରଭେସନ୍ କେତେ? ତିନି। ନମ୍ବର ଅଫ୍ ଅବଜରଭେସନ୍ କ୍ଲିୟର ହେଇଗଲା। ତ ୟାକୁ ଯଦି ମୁଁ ଜେନେରାଲ ଫର୍ମରେ ଲେଖିବା ପାଇଁ ଚାହିଁବି, କେମିତି ଲେଖିବି ନା x bar is equal to ମୁଁ କହିବି summation of x I, I is equal to 1 to n divided by n। ଏଇଟା ତାର ଜେନେରାଲ ଫର୍ମାଟ୍ ହେବ। ତ ଅର୍ଥାତ୍ ମୁଁ ଏନ୍ ଥର ଯଦି ମାପିଥିବି, ଏ ସମସ୍ତଙ୍କୁ ମିଶେଇ ମିଶେଇ ଯିବି, ଡିଭାଇଡେଡ଼ ବାଇ ଏନ୍ କରିଦେବି। ଏଠି ତିନି ଥର ମାପିଛି, ତିନିରେ ହରେଇଦେଲି। କ୍ଲିଅର? ଆଚ୍ଛା, ମାପିଦେଲେ କ'ଣ ହେବ? ନିଜେ ଭ୍ୟାଲ୍ୟୁ ପୁଟ୍ କରିଦେଇ ଆନ୍ସର୍ ବାହାର କରିପାରିବ। 3.2 plus 3.3 plus 3.2 divided by 3 କରିଦେବ, ଆନ୍ସର୍ ଯାହା ଆସିବ ଏଠି ଲେଖିଦେବ। ତ ସେଇଟା ଆମର ହେଇଯିବ କ'ଣ ପିଲାମାନେ? ଆକ୍ଚୁଆଲ୍ ଭ୍ୟାଲୁ ବା ଆମେ ତାକୁ କ'ଣ କହିବା ପିଲାମାନେ? Mean value, x bar. Clear ହେଇଗଲା? ତ ପ୍ରଥମ କଥା ହେଲା ଆମେ ପିଲାମାନେ କ'ଣ ଜାଣିଗଲେ? ଆମ ପାଖରେ କେତେଟା ଅବଜରଭେସନ୍ ଆମେ ନେଇଛେ, ସବୁ ଅବଜରଭେସନ୍କୁ ମିଶାଇବା, ତାକୁ ତାର ନମ୍ବର ଅଫ୍ ଅବଜରଭେସନ୍ ଦ୍ୱାରା ଡିଭାଇଡ଼ କରିବା, ସେଇଟାକୁ ଆମେ ତାର କ'ଣ କହିବା? ମିନ୍ ଭ୍ୟାଲ୍ୟୁ କହିବା। Now question is, sir, absolute error ତାହେଲେ କ'ଣ? ଏରର ହେଉଛି ପିଲାମାନେ, ଆମର ଯେଉଁ ମିନ୍ ଭ୍ୟାଲ୍ୟୁଟି ବାହାରିଲା, ଧରାଯାଉ ଏଇ ମିନ୍ ଭ୍ୟାଲ୍ୟୁଟି ବାହାରିଲା 3 ପଏଣ୍ଟ ସମଥିଙ୍ଗ ଆସିଲା। ସେ ମୁଁ ଏଟା ବାହାର କରୁନି, ବାହାର କରିକି ଦେଖିବ ତୁମମାନେ। ଧରାଯାଉ ମୁଁ କହୁଛି ଏଇଟା 3.25 ଆସିଲା ଧରାଯାଉ। ସେ ମୁଁ ଏଟା ଏଜ୍ୟୁମ୍ କରୁଛି, ମୁଁ ଜାଣିନାହିଁ ଏଟା ଆକ୍ଚୁଆଲି କେତେ ବାହାରିବ, ତୁମେମାନେ କାଲକୁଲେଟ୍ କରି ବାହାର କରିବ। ଧରାଯାଉ ବାହାରିଲା 3.25 ବାହାରିଲା। ତ ଏଇ ଯେଉଁ 3.25 ପାଖରୁ x1 ଅବଜରଭେସନ୍ଟି କେତେ ଡିଫରେନ୍ସ ରହିଛି, ତାକୁ କହିବା ତାର ଏରର, ଏବସଲ୍ୟୁଟ୍ ଏରର। ତାମାନେ ଏବସଲ୍ୟୁଟ୍ ଏରର ଡେଫିନେସନ୍ ଆମେ ଏମିତି ଲେଖିବା କି ଏବସଲ୍ୟୁଟ୍ ଏରର ସମାନ ଆମର ଅବଜରଭେସନର ଯେଉଁ ଭ୍ୟାଲ୍ୟୁ ଆସିଛି, ଯେଉଁ ଅବଜରଭେସନର ଭ୍ୟାଲ୍ୟୁ ଆସିଛି, ଡିଫରେନ୍ସ ରହୁଛି କାହା ସହିତ? ମିନ୍ ଭ୍ୟାଲ୍ୟୁ ସହିତ କେତେ ରହୁଛି। କାହା ସହିତ? ଅବଜରଭେସନ୍ ଭ୍ୟାଲ୍ୟୁ ଆଉ ମିନ୍ ଭ୍ୟାଲ୍ୟୁ। ଅବଜରଭେସନ୍ ଭ୍ୟାଲ୍ୟୁ କେତେ ନା ଧରାଯାଉ x1 ହେଲା ଆମର ଅବଜରଭେସନ୍ ଭ୍ୟାଲ୍ୟୁ ହେଲା କେତେ? 3.2। ଡିଫରେନ୍ସ ଆମର ଧରାଯାଉ ମିନ୍ ଭ୍ୟାଲ୍ୟୁ ହେଲା କେତେ? 3.25, 3.25। ତା ଅର୍ଥ ଆମର କ'ଣ ହେଲା ନା ଏମାନଙ୍କ ଭିତରେ ଡିଫରେନ୍ସ କେତେ ନା ଡିଫରେନ୍ସ ହେଇଗଲା 0.05। ତ ଏଇଟା ହେଇଗଲା କେତେ ନା x1 ପାଇଁ ଏବସଲ୍ୟୁଟ୍ ଏରର, ଡେଲ୍ଟା x1 କହିଦେବା। ସହଜ, ପୁରା ସହଜ ହେଇଗଲା ନା ନାଇଁ? ତାକୁ ଆମେ ଜେନେରାଲ ଫର୍ମରେ କେମିତି ଲେଖିବା ପିଲାମାନେ?
କି ଆମେ କହିବା absolute error delta xi ସମାନ xi observation minus ତାର ମିନ୍ ଭ୍ୟାଲ୍ୟୁ। ଏଇଟାକୁ ଆମେ କ'ଣ କହିବା ପିଲାମାନେ? ଏବସଲ୍ୟୁଟ୍ ଏରର। କ୍ଲିୟର ହେଇଗଲା? ତ ଆମେ ଜାଣିଗଲେ କି ଏବସଲ୍ୟୁଟ୍ ଏରର ଆମେ କେମିତି ବାହାର କରିବା। ଆମେ ପ୍ରଥମେ ଯେକୌଣସି ଜିନିଷର ମେଜରମେଣ୍ଟ ନେବା, କିଛି ଥର ରିପିଟେଡ୍ ଆମେ ମେଜରମେଣ୍ଟ ନେବା, ସେମାନଙ୍କର ହାରାହାରି ମୂଲ୍ୟ ବାହାର କରିବା, ଯାହାକୁ ତାର ମିନ୍ ଭ୍ୟାଲ୍ୟୁ କହିବା, ଏବଂ ପ୍ରତ୍ୟେକ ଅବଜରଭେସନଟି ତାର ମିନ୍ ଭ୍ୟାଲ୍ୟୁ ପାଖରୁ କେତେ ଡିଫରେନ୍ସ ଅଛି, ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦେବା, ଯେଉଁଟା ଆମେ ମାଇନସ୍ କରିଦେଉଛୁ। ଏଇ ଜାଗାରେ 3.25, 3.2 ଭିତରେ ଡିଫରେନ୍ସ ହେଇଗଲା 0.05, ସେଇଟା ହେଇଗଲା ତାର ଆବସଲ୍ୟୁଟ୍ ଏରର। ସେଇଭଳି ଭାବରେ ଯଦି ମୁଁ କହିଥାନ୍ତି କି ଡେଲ୍ଟା x2 ବାହାର କର ପିଲାମାନେ, ତମେମାନେ କ'ଣ କହିଥାନ୍ତ ନା ଡେଲ୍ଟା x2ର ଭ୍ୟାଲୁ କେତେ ଅଛି ନା 3.3, ମିନ୍ ଭ୍ୟାଲୁ କେତେ ଅଛି ନା 3.25, ବାହାର କରିଦେଇ ପାରିଥାନ୍ତ। ସେମିତି ଡେଲ୍ଟା x3 କେତେ ହେବ ନା ଆମର ଅବଜରଭେସନ୍ କେତେ ଅଛି ନା 3.2, ଆମର ମିନ୍ ଭ୍ୟାଲୁ କେତେ ଅଛି ନା 3.25, ମାଇନସ୍ କରିଦେଇଥାନ୍ତ, ବାହାରିଥାନ୍ତା ଆନ୍ସର୍। ପଜିଟିଭ୍ ନେଗେଟିଭରେ ଆସିବ। ଧରାଯାଉ ପ୍ଲସ୍ ଆସିଲା କି ମାଇନସ୍ ଆସିଲା, ଆମେ ତାକୁ କ'ଣ କରିବା ପିଲାମାନେ? ତାର ଖାଲି ମଡ୍ୟୁଲସ୍ ଭ୍ୟାଲୁଟା ନେଇଯିବା, ଯେଉଁଟାକୁ ଆମେ ମଡ୍ ଭ୍ୟାଲୁ କହିବା। ଆମେ ଜାଣିଛେ ମଡ୍ ନେଇଯିବା ଅର୍ଥ କ'ଣ? କେବଳ ଆମେ ତାର ପଜିଟିଭ୍ ଭ୍ୟାଲୁଟା ନେବା। ଧରାଯାଉ ଗୋଟେ ଜିନିଷର ଭ୍ୟାଲୁ ଅଛି -5, ତାର ମଡ୍ କହିଲେ କେତେ ହେଇଯିବ? 5। 5ର ମଡ୍ କହିଲେ ବି ପିଲାମାନେ କେତେ ହେଇଯିବ? 5। ମଡ୍ ଅର୍ଥ ଖାଲି ଆମେ ଭ୍ୟାଲ୍ୟୁଟା ନେବା, ପ୍ଲସ୍ ମାଇନସ୍ କିଛି ନେବା ନାହିଁ, କେବଳ ପ୍ଲସ୍ ନେବା। ଠିକ୍ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ଏବସଲ୍ୟୁଟ୍ ଏରର ବାହାର କରିବା ଜାଣିଗଲେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା କ'ଣ ନା ମିନ୍ ଏବସଲ୍ୟୁଟ୍ ଏରର କେତେ ଆସୁଛି। ପିଲାମାନେ, ଏବେ ଆମେ ଦେଖିବା ମିନ୍ ଆବସଲ୍ୟୁଟ୍ ଏରର। ଆମେ ଆଗେ ଦେଖିଦେଲୁ କି ଏବସଲ୍ୟୁଟ୍ ଏରର କେମିତି ବାହାର କରିବା ନା ଆମେ କ'ଣ କଲୁ ନା ପ୍ରଥମେ ଆମେ କ'ଣ କଲୁ ନା ମିନ୍ ଭ୍ୟାଲ୍ୟୁ ବାହାର କରିଦେଲୁ, ଯେତେ ଅବଜରଭେସନ୍ ନେଇଛୁ ତାର ଆରିଥମେଟିକ୍ ମିନ୍ ବାହାର କରିଦେଲୁ, x1 plus x2 plus ଏମିତି ମିଶି ମିଶି ପଳେଇଲୁ xn ଯାଏ, ଡିଭାଇଡେଡ଼ ବାଇ n। ଏଇଟା ହେଇଗଲା କ'ଣ? ତାର ମିନ୍ ଭ୍ୟାଲ୍ୟୁ ହେଇଗଲା। ତାପରେ ଆମେ କ'ଣ କଲୁ ନା ଆମେ କହିଲୁ delta x1 is equal to x1 minus x bar, ସେମିତି delta x2 is equal to x2 minus x bar। ଏମିତି ଆମେ କ'ଣ କଲୁ? Delta xn is equal to କହିଲୁ xn minus x bar। ଏ ହେଇଗଲା କ'ଣ ଆମର ଏବସଲ୍ୟୁଟ୍ ଏରର ଅବଜରଭେସନ୍ 1ର, ଅବଜରଭେସନ୍ 2ର, ଅବଜରଭେସନ୍ ଏନ୍ର, ଆମେ ଯେତେଟା ଅବଜରଭେସନ୍ ନେଇଥିବା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କି ମିନ୍ ଏବସଲ୍ୟୁଟ୍ ଏରର କ'ଣ ହେବ? ତାର ଏଭରେଜ କରିବା। ଆମେ କ'ଣ କରିବା ନା ଏମାନଙ୍କର ସବୁ ମଡ୍ ଭ୍ୟାଲୁ ବାହାର କରିଦେବା, କେବଳ ପଜିଟିଭ୍ ଭ୍ୟାଲୁ ନେବା, ମାଇନସ୍ କହିବା ନାହିଁ, କେବଳ ତାର ଭ୍ୟାଲ୍ୟୁଟା ନେବା, ପ୍ଲସ୍ ଭ୍ୟାଲ୍ୟୁଟା ନେବା ଏବଂ ସମସ୍ତଙ୍କୁ କ'ଣ କରିବା? ମିଶିଦେବା। ମିଶିଦେଲା ପରେ ନମ୍ବର ଅଫ୍ ଅବଜରଭେସନ୍ ଆମେ ଡିଭାଇଡ଼ କରିଦେବା। ତାମାନେ ଆମେ କ'ଣ କହିବା କି delta x bar mean absolute error is equal to ଆମେ କ'ଣ କହିବା delta x1 plus delta x2 plus up to ଏମିତି ମିଶେଇ ମିଶେଇ ପଳେଇବା କେତେ ଯାଏ ପିଲାମାନେ? ଡେଲ୍ଟା xn ଯାଏ, ଡିଭାଇଡେଡ଼ ବାଇ ଏନ୍ କରିଦେବା। ଏଇଟା ହେଇଯିବ କ'ଣ? ମିନ୍ ଆବସଲ୍ୟୁଟ୍ ଏରର। କିଛି ପ୍ରୋବ୍ଲେମ୍ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପ୍ରଥମେ ମିନ୍ ଭ୍ୟାଲୁ ବାହାର କରିଦେଇଛୁ, ଏବସଲ୍ୟୁଟ୍ ଏରର ବାହାର କରିଦେଲୁ, ସବୁ ଏବସଲ୍ୟୁଟ୍ ଏରର ମାନଙ୍କୁ ମିଶେଇ ଦେଲୁ, ଏନ୍ ଦ୍ୱାରା ଡିଭାଇଡ଼ କରିଦେଲୁ, ଏଇଟା ବାହାରିଗଲା ଆମର କ'ଣ? ମିନ୍ ଏବସଲ୍ୟୁଟ୍ ଏରର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଇ ଯେଉଁ ମିନ୍ ଆବସଲ୍ୟୁଟ୍ ଏରର ଯେଉଁ ବାହାରିଗଲା, ଆମେ କ'ଣ କହିବା? ଆମର ଯେଉଁ ଅବଜରଭେସନ୍ ଯେଉଁ ନେଲୁ, ଆମେ ଯେଉଁ ମେଜରମେଣ୍ଟ ବାହାର କଲୁ, ଏଇ ଯେଉଁ ଲେନ୍ଥ ଅଫ୍ ରଡ୍ ଆମେ ମାପୁଥିଲୁ, ତାକୁ ଆମେ କ'ଣ କହିବୁ? ଧରାଯାଉ ଏକ୍ସ ହେଲା ଆମର କ'ଣ ମେଜରମେଣ୍ଟ, ଏକ୍ସଟା ହେଲା ତାର ମେଜରମେଣ୍ଟ ଭ୍ୟାଲ୍ୟୁ। ତ ମେଜରମେଣ୍ଟ ଭ୍ୟାଲ୍ୟୁକୁ ଆମେ ଏମିତି ଲେଖିବୁ, measurement x is equal to ଆମର ମିନ୍ ଭ୍ୟାଲ୍ୟୁ ଏକ୍ସ ବାର, କ'ଣ? Mean value x bar plus minus of delta x bar। ଏଇଟା ହେଲା ଆମର କ'ଣ? ଡେଲ୍ଟା ଏକ୍ସ ବାରଟା ହେଲା mean absolute error, mean absolute error। ତ ଆମେ ଯେତେବେଳେ ଏଇ ମେଜରମେଣ୍ଟକୁ ଲେଖିବୁ, କି ଭଳିଆ ଲେଖିବୁ ନା ଏଇଭଳି ଭାବରେ ଲେଖିବୁ। ଧରାଯାଉ ଆମେ କହିବା ଏଇଟା ଆମେ ମାପୁଥିଲୁ କ'ଣ ପିଲାମାନେ? ଲେନ୍ଥ ଅଫ୍ ରଡ୍ ମାପୁଥିଲୁ କି length of rod L is equal to ଆମର ମିନ୍ ଭ୍ୟାଲ୍ୟୁ ଧରାଯାଉ ଆମେ ଧରିଥିଲୁ କେତେ ଏଟାକୁ? 3.25 ଧରାଯାଉ ବାହାରିଥିଲା। ତ 3.25 ଏଇଟା ହେଇଗଲା ଆମର mean value plus minus ଧରାଯାଉ ମିନ୍ ଏବସଲ୍ୟୁଟ୍ ଏରର ଆସିଲା ପିଲାମାନେ ଧରିନିଅ କି 0.05। ଏଇଟାକୁ ଆମେ ଏମିତି ଲେଖିବା। ଗୋଟେ ମେଜରମେଣ୍ଟକୁ ଆମେ କିଭଳି ଭାବରେ ଲେଖିବା ନା mean value plus minus mean absolute error। Clear ହେଇଗଲା?
ଏହାର ଅର୍ଥ ଆମେ କ'ଣ ବୁଝିବା ପିଲାମାନେ ନା ଯେଉଁ ଆମେ ବନେଇଥିଲୁ ଗସିଆନ ଗ୍ରାଫ, ତମର ଏତେ ଡିଟେଲ୍ସରେ ନାହିଁ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ାକ +2 ଲେଭେଲରେ, ତେଣୁ ତା ବିଷୟକୁ ବେଶୀ ବହୁତ ଯିବାକୁ ମୁଁ ଚାହୁଁନି। ଆମେ ଏତିକି ବୁଝିବା ଯେ ଏହାର ରେଞ୍ଜ ବନିଲା। ଏଇ ଯେଉଁ ଲେନ୍ଥଟି ଅଛି, ଲେନ୍ଥଟି କେଉଁଠୁ କେଉଁଠୁ ଭେରି କରିବ ନା 3.25 ମାଇନସ୍ 0.05 ହେଇ ମିନିମମ୍ ତାର ଭ୍ୟାଲ୍ୟୁ ଆସିବ। ଏଇଟା ତାର ମିନିମମ୍ ଭ୍ୟାଲ୍ୟୁ ଆସିବ। ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ଯାଏ ଯାଇପାରିବ ନା 3.25 ପ୍ଲସ୍ 0.05, ଏଇଟା ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଆସିବ। କଥା ବୁଝିହେଲା କି ନାହିଁ? ତ ଏଇଟା ଟୁୱାର୍ଡ଼ସ୍ ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା ତାର ମ୍ୟାକ୍ସ ଭ୍ୟାଲୁ ପାଖାପାଖି କେଉଁଟା ଆସିବ ନା ଏଇଟା ଆସିବ ଟୁୱାର୍ଡ଼ସ୍ ମ୍ୟାକ୍ସ, ହେଲା କି ନାହିଁ? ଆଚ୍ଛା, ମୁଁ ଡିଷ୍ଟ୍ରିବ୍ୟୁସନ୍ ଉପରକୁ ଯାଉନି, ଆମେ ଖାଲି ଏତିକି ଦେଖିଦେବା କ'ଣ ନା ଯେତେବେଳେ ଆମେ କହୁଛେ 3.25 ମାଇନସ୍ 0.05, ଯେଉଁଟା ଆସିବ ସେଇଟା ତାର ସବୁଠୁ କମ୍ ଭ୍ୟାଲୁ। 3.25 ପ୍ଲସ୍ 0.05 ସବୁଠୁ ଅଧିକା ଭ୍ୟାଲୁ। ତା ଭିତରେ ଆମର ଲେନ୍ଥଟା ଭେରି କରିବ। ତ ଲେନ୍ଥର ଗୋଟେ ରେଞ୍ଜ ଆମେ କହିବା କି ଲେନ୍ଥଟା 3.2ରୁ ନେଇକରି 3.25 ମାଇନସ୍ 0.05 ମାନେ 3.20ରୁ ନେଇକରି କେତେ ଯାଏ ରହୁଛି? 3.25 ପ୍ଲସ୍ 0.05 ମାନେ 3.30 ଯାଏ ଭେରି କରୁଛି। ତ ଆମେ ଲେନ୍ଥକୁ କ'ଣ କହିବା ନା ଇଏ 3.20 ମିଟରରୁ 3.30 ମିଟର ଭିତରେ ରହିବ ବୋଲି କହିବା। ଏଇଟା ଆମର ଲେନ୍ଥ। ଯେମିତି ଆମେ କହୁନାହୁଁ କି ପାଖାପାଖି ଆମେ କହୁଛୁ ନା ଏ ତାର ମାସ୍ କେତେ ଅଛି ନା 50ରୁ 60 କିଲୋ ହେବ। ଏଇ ଜିନିଷଟା 50ରୁ 60 କିଲୋ ଭିତରେ ରହିବ। ତାମାନେ 50 ତାର ମିନିମମ୍, 60 ମ୍ୟାକ୍ସିମମ୍। ତା ଭିତରେ କୌଣସି ବି ଭ୍ୟାଲୁ ହେଇପାରେ, 50 ବି ହେଇପାରେ, 52 ବି ହେଇପାରେ, 55 ବି ହେଇପାରେ, 60 ବି ହେଇପାରେ। ଏ ଭିତରୁ ନେଇକରି ଏ ଭିତରେ ଏକ୍ଜାକ୍ଟ ଭ୍ୟାଲୁଟା ଆମେ କେତେବେଳେ ମାପି ପାରୁନୁ, ଟିକିଏ ଭୁଲ ଭଟକା ରହିଯାଇଥିବ। ସେ ଏରରଟାକୁ ସେଥିପାଇଁ ଆମେ ଯୋଡ଼ି ଦେଉଛୁ କି ଏତିକିରୁ ନେଇକରି ଏତିକି ଭିତରେ ହେଇପାରେ। ଆମେ କହୁଛୁ ନା ଏ 5 ଟୁ 10 ମିନିଟ୍ସ। ତ 5 ଟୁ 10 ମିନିଟ୍ସର ଅର୍ଥ ଏଠି କ'ଣ ନା 5 ମିନିଟ୍ ବି ହେଇପାରେ, 6 ମିନିଟ୍ ବି ହେଇପାରେ, ଅପ୍ ଟୁ 10 ମିନିଟ୍ସ ବି ହେଇପାରେ। ତ ଇଏ ଏକ୍ଜାକ୍ଟଲି ସମାନ କଥା ଯେ ଆମେ ତ କହୁଛେ ମିନ୍ ଭ୍ୟାଲୁ 3.25, କିନ୍ତୁ ତାର ଏକ୍ଜାକ୍ଟ ଲେନ୍ଥଟା 3.25 ହେବ ନାହିଁ, ତା ସହିତ ଏରର ମଧ୍ୟ ରହିଛି। ଆମର ତ୍ରୁଟି କେତେ ରହିଛି ନା ଆମେ କହୁଛେ ତ୍ରୁଟିଟା ମିନ୍ ଏବସଲ୍ୟୁଟ୍ ଏରରଟା କେତେ? 0.05। ତାମାନେ 3.25ରୁ 0.05 କମ୍ ହେଇପାରେ, ବେଶୀ ହେଇପାରେ, ତା ଭିତରର କୌଣସି ବି ଭ୍ୟାଲ୍ୟୁ ହେଇପାରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆମର ରିଲେଟିଭ୍ ଏରର କାହାକୁ କହିବା। ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମର ବିଭିନ୍ନ ଯେଉଁ କ୍ୱେଶ୍ଚେନ୍ ଆସୁଛି ଏକ୍ଜାମ୍ରେ ତାକୁ ମଧ୍ୟ ଆମେ ସଲ୍ଭ। ପିଲାମାନେ, ଆମେ ଯେଉଁ ଏବସଲ୍ୟୁଟ୍ ଏରର କଥା କହିଲୁ, ଏଟା ସମ୍ପୂର୍ଣ୍ଣ ଟୋଟାଲ ମେଜରମେଣ୍ଟର ଏରର କଥା କହିଲୁ। ଧରାଯାଉ ଆମ ପାଖରେ ରଡ଼ଟା ଥିଲା, ଆମେ 1 metre, 2 metre, 3 metre, 3 point something ଆମର ରଡ଼ଟା ଆସୁଥିଲା। ଆମେ କହିଲୁ କି ଏଟା 3.25 ହେଲା ତାର ମିନ୍ ଭ୍ୟାଲ୍ୟୁ ଏବଂ ଆମେ କହିଲୁ କ'ଣ ପ୍ଲସ୍ ମାଇନସ୍ ତାର ଆବସଲ୍ୟୁଟ୍ ମିନ୍ ଏରରଟା କେତେ କହିଲୁ ନା 0.05। ଏଇ କଥା ଆମେ କହିଲୁ। ଏଇଟାକୁ ଆମେ ତାର ଲେନ୍ଥ ବୋଲି କହିଲୁ। ଯେଉଁଠି ଆମେ କହିଲୁ ଏଇଟା ହେଲା ମେଜରମେଣ୍ଟ, ଏଇଟା ହେଲା ତାର ମିନ୍ ଭ୍ୟାଲ୍ୟୁ ପ୍ଲସ୍ ମାଇନସ୍ ଏଇଟା ହେଲା ତାର ମିନ୍ ଆବସଲ୍ୟୁଟ୍ ଏରର। ଏଇ ଯେଉଁ ଏରର ଅଛି, ଏ ଏରରଟା 3.25 ଲେନ୍ଥ ମାପିବାରେ ଆମେ ଭୁଲ କରିଛୁ। କେତେ ମାପିବାରେ ଭୁଲ କରିଛୁ ନା 3.25 ମିଟର, ମାନେ 3 ମିଟରରୁ ଟିକେ ଅଧିକ ଲେନ୍ଥ ମାପିବାରେ ଆମେ ଭୁଲ କରିଛୁ। କେତେ ନା ଏତିକି ଭୁଲ କରିଛୁ। ଧରାଯାଉ କି 3 ମିଟର, ମୁଁ କହୁଛି ଜଣେ ପିଲାଟା 3 ମିଟର ଲେନ୍ଥ ମାପିଲା, ସେଥିରେ ତାର ଭୁଲ କେତେ ନା ଧରାଯାଉ 0.05 ମିଟର। ତ 3 ମିଟର ଲେନ୍ଥ ମାପିବାରେ ସେ ଭୁଲ କରିଛି କେତେ? 0.05 ମିଟର। ଯଦି ସେ 1 ମିଟର ଲେନ୍ଥ ମାପିଥାନ୍ତା, ତ 1 ମିଟର ଲେନ୍ଥ ଉପରେ ସେ କେତେ ଭୁଲ କରିଥାନ୍ତା ନା 0.05 ବାଇ 3 ମିଟର। ତିନିଟାକୁ ମୁଁ କ'ଣ କଲି? ହରିଦେଲି। ଐକିକ ଧାରା ଯେଉଁଟା କହୁଛେ ଆମେ, ୟୁନିଟାରୀ ମେଥଡ଼। ତ ଆମର କ'ଣ ହେଲା? 3 ମିଟରରେ ଭୁଲ କରିଛି ଏତିକି, 1 ମିଟରରେ 3 ହରେଇ ଦେଲେ ସେତିକି ଭୁଲ ହେବ। ଏଇ ଯେଉଁ ପର୍ ୟୁନିଟ୍ ମେଜରମେଣ୍ଟ, ଏଇଟା ଟୋଟାଲ ମେଜରମେଣ୍ଟ ଆମର ଥିଲା। ଏଇଟା କ'ଣ ଥିଲା? ଟୋଟାଲ ମେଜରମେଣ୍ଟ ଆମର ଥିଲା। ଟୋଟାଲ ମେଜରମେଣ୍ଟ ଥିଲା। ଟୋଟାଲ ମେଜରମେଣ୍ଟ କ'ଣ ଥିଲା? ଟୋଟାଲ ମେଜରମେଣ୍ଟ ଥିଲା। ଯେତେବେଳେ ଆମେ କ'ଣ କହୁଛେ, ମେଜରମେଣ୍ଟଟାକୁ ଏପଟରେ ହରେଇଦେଲେ, ତା ଅର୍ଥ ଏଇଟା କ'ଣ ୟୁନିଟ୍ ମେଜରମେଣ୍ଟ ହେଇଗଲା।
ଆମେ କହୁଛେ per unit measurement, per unit measurement। ତ ପର୍ ୟୁନିଟ୍ ମେଜରମେଣ୍ଟ ସେ କେତେ ଭୁଲ କରିଛି, ତ୍ରୁଟି କରିଛି ବା ଏରର କରିଛି, ତାକୁ ଆମେ କହିବା କ'ଣ? ରିଲେଟିଭ୍ ଏରର ବା ଫ୍ରାକ୍ସନାଲ ଏରର। କନସେପ୍ଟ ଭଲ ଭାବରେ ବୁଝିକି ଚାଲ ପିଲାମାନେ। ଥରେ କନସେପ୍ଟ ପୁରା କ୍ଲିୟର ହେଇଗଲା ପରେ ପ୍ରୋବ୍ଲେମ୍ କରିବାଟା ଏତେ ଡିଫିକଲ୍ଟ ହେବ ନାହିଁ। ତ ଆମେ କ'ଣ ବୁଝିଲୁ ନା ରିଲେଟିଭ୍ ଏରର କହିଲେ ଆମର ଯେଉଁ ଟୋଟାଲ ଏରର ନ ବୁଝି ଆମେ ବୁଝିବା କ'ଣ, ପର୍ ୟୁନିଟ୍ ମେଜରମେଣ୍ଟରେ କେତେ ଏରର ଆସିଛି। ଆଉ ଗୋଟେ କଥା ଏକ୍ଜାମ୍ପଲ୍ ଆମେ ନେବା। ଧରାଯାଉ ମୁଁ 20, ଟୋଟାଲ 20 କ'ଣ କରିଛି, 20 କିଲୋଗ୍ରାମ ମେଜର କରିବାରେ ମୁଁ ତ୍ରୁଟି କରିଛି କେତେ ନା ତ୍ରୁଟି କରିଛି 0.1 କିଲୋଗ୍ରାମ। 20 କିଲୋଗ୍ରାମ ମାପିବାରେ ମୋର ଏବସଲ୍ୟୁଟ୍ ଏରର କେତେ ହେଇଛି? 0.1 କିଲୋଗ୍ରାମ। ମୁଁ ଯଦି 1 କିଲୋଗ୍ରାମ ମାପେ ତ ମୋର ଭୁଲ କେତେ ହେବ ନା 0.1 divided by 20 kilogram। ଏଇ ଯେଉଁ 1 କିଲୋଗ୍ରାମ ମାପିବା ପାଇଁ, ଅର୍ଥାତ୍ ପର୍ ୟୁନିଟ୍ ମେଜରମେଣ୍ଟ ପାଇଁ ଯେଉଁ ଭୁଲ ଆସିଲା, ତାକୁ କହନ୍ତି କ'ଣ? ରିଲେଟିଭ୍ ଏରର। କ'ଣ କହନ୍ତି ପିଲାମାନେ? ରିଲେଟିଭ୍ ଏରର। ପ୍ରତି ୟୁନିଟ୍ ମେଜରମେଣ୍ଟରେ ମୁଁ କେତେ ଭୁଲ କରିଛି। ଟୋଟାଲ ମେଜରମେଣ୍ଟରେ ଯେତିକି ଭୁଲ କରିଛି ତାକୁ କହନ୍ତି ପିଲାମାନେ କ'ଣ? ଏବସଲ୍ୟୁଟ୍ ଏରର। ସମୁଦାୟ ଏରର କେତେ କରିଛି, ଏବସଲ୍ୟୁଟ୍ ଏରର ମୋର କେତେ। ଏଟା ହେଲା ସମୁଦାୟ ଏରର, ଏଟା ହେଲା ପ୍ରତି ଏକକ ମେଜରମେଣ୍ଟ ଉପରେ, ପ୍ରତି ଏକକ ମାପ ଉପରେ କେତେ ଏରର ମୁଁ କରିଛି। କ୍ଲିୟର ହେଇଗଲା absolute error, relative error। Formula ଲେଖିଦେବା ବଡ଼ କଥା ନୁହେଁ। ଫର୍ମୁଲା ତାହେଲେ କ'ଣ ବନିଯିବ ପିଲାମାନେ ନା ଆମର ଡେଲ୍ଟା XR, ଅର୍ଥାତ୍ relative error delta XR ସମାନ ଆମର କେତେ ମିନ୍ ଆବସଲ୍ୟୁଟ୍ ଏରର ହେଇଛି, ମିନ୍ ଆବସଲ୍ୟୁଟ୍ ଏରର କେତେ? ଡେଲ୍ଟା ଏକ୍ସ ବାର। ଏତିକି ଏରର କରିଥିଲି ନା, 20 କେଜି ମାପିବାରେ ମୁଁ ଆବସଲ୍ୟୁଟ୍ ଏରର କରିଥିଲି କେତେ? 0.1 କେଜି। 3 ମିଟର ମାପିବାରେ ମୋର ଆବସଲ୍ୟୁଟ୍ ଏରର କେତେ ଥିଲା? 0.05। ତାମାନେ ମୋର ମେଜରମେଣ୍ଟ କଲାବେଳେ ଟୋଟାଲ ଏରର ଯେଉଁଟା ଆମେ କହୁଛେ mean absolute error divided by କେତେ ମେଜରମେଣ୍ଟ କରିଥିଲି, ମୋର ଟୋଟାଲ ମେଜରମେଣ୍ଟ ଅର୍ଥାତ୍ ମିନ୍ ଭ୍ୟାଲ୍ୟୁଟା କେତେ? 3.25। ମାନେ ଏ ଜାଗାରେ 3, ଏ ଜାଗାରେ 20, ତ ଏଇଟାକୁ ମୁଁ କ'ଣ କହିବି? ମୋର ମିନ୍ ଭ୍ୟାଲ୍ୟୁ କେତେ। ଏଇଟା ବନିଗଲା ଆମର formula। Relative error is equal to, ଆମେ କ'ଣ କହିବା ଫର୍ମୁଲାଟା ନା ରିଲେଟିଭ୍ ଏରର ସମାନ ଡେଲ୍ଟା XR, ମୁଁ ଲେଖିଦେଉଛି ଡେଲ୍ଟା XR। Relative error ସମାନ ଆମେ କ'ଣ କହିବା ପିଲାମାନେ ନା ଆମେ କହିବା mean absolute error divided by mean value of the measurement, mean value of measurement। କୌଣସି ଡାଉଟ୍ ଅଛି ଏଥିରେ ପିଲାମାନେ? ବହୁତ ସହଜ ଜିନିଷ। ଆଇଆଇଟିରେ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ କେତେବେଳେ କେତେବେଳେ ରହିଯାଉଛି, ଆମର ଆଇଆଇଟି ମେନ୍ସରେ ବି ରହିଯାଉଛି। ତେଣୁ ଆମେ ଟିକିଏ ୟାକୁ ଧ୍ୟାନ ଯଦି ଦେଇଦେବା, ଏରର ଉପରେ କ୍ୱେଶ୍ଚନ୍ କରିବାଟା ବହୁତ ସହଜ ଥାଏ। ତ ଆମର କ'ଣ ହେଲା ନା ରିଲେଟିଭ୍ ଏରର କହିଲେ କ'ଣ ବୁଝିବା ପିଲାମାନେ ନା ଆମର ମିନ୍ ଆବସଲ୍ୟୁଟ୍ ଏରର କେତେ ଅଛି divided by mean value of the measurement କେତେ ଅଛି। ଅର୍ଥାତ୍ ଯଦି ମୋତେ ଗୋଟେ ମେଜରମେଣ୍ଟ ଦେଇଛି, ଏଇଟା ଗୋଟେ ମେଜରମେଣ୍ଟ ଦେଇଛି, length equal to 3.25 plus minus 0.05। ମୋତେ କହିଲା ଏଇ ମେଜରମେଣ୍ଟକୁ ଦେଖିକରି ତାର ରିଲେଟିଭ୍ ଏରର କେତେ ହେବ ବାହାର କର। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କହିବି ନା relative error equals to mean absolute error, ଅର୍ଥାତ୍ delta X bar divided by mean value। ଏ ଜାଗାରେ ମିନ୍ ଆବସଲ୍ୟୁଟ୍ ଏରର କିଏ ନା 0.05 divided by mean value କିଏ ନା 3.25। ଆନ୍ସର ହେଇଗଲା। ଏତେ ସହଜ, ଏତେ ସହଜ ଏରର ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ କନସେପ୍ଟ ଆସୁଛି ପରସେଣ୍ଟେଜ ଏରର, ଦେଖିଦେବା। ପିଲାମାନେ, ଆମର ଲାଷ୍ଟ କାଇଣ୍ଡ ଯେଉଁଟା ତମମାନଙ୍କର ସିଲାବସ୍ରେ ଅଛି, ସେଟା ହେଲା ପରସେଣ୍ଟେଜ ଏରର। ଆମେ ଯେଉଁଟା ରିଲେଟିଭ୍ ଏରର ବାହାର କରିଲୁ କି ରିଲେଟିଭ୍ ଏରର ଆମେ କ'ଣ ଶିଖିଲୁ କି ଡେଲ୍ଟା XR ସମାନ ଆମର X delta X bar by X bar। ଏଇଟା ଆମର କ'ଣ ଫ୍ରାକ୍ସନ୍ରେ ବାହାରୁଥିଲା, ଜିରୋ ପଏଣ୍ଟ ସମଥିଙ୍ଗ ହେଇକି ବାହାରୁଥିଲା। ତାକୁ ଆମେ କ'ଣ କରିବା? ପରସେଣ୍ଟେଜରେ ପ୍ରକାଶ କରିଦେବା। ପରସେଣ୍ଟେଜରେ କେମିତି ପ୍ରକାଶ କରିବା ପିଲାମାନେ ନା 100 ଗୁଣିଦେବା, ସାଧା କଥା। ତ ଆମେ କ'ଣ କହିବା ନା delta XP equals to delta X bar divided by X bar into ଆମେ 100 ଗୁଣିଦେବା। ତ ସେଇଟା ବାହାରି ଆସିବ କେଉଁଥିରେ? ପରସେଣ୍ଟେଜରେ ବାହାରି ଆସିବ ଏବଂ ତାକୁ ଆମେ କ'ଣ କହିବା? ପରସେଣ୍ଟେଜ ଏରର କହିବା। ଧରାଯାଉ ମୋତେ ଦିଆଯାଇଛି କି ଗୋଟେ ମେଜରମେଣ୍ଟରେ ମିନ୍ ଭ୍ୟାଲ୍ୟୁ ଅଛି କେତେ ନା 5.5, ମିନ୍ ଆବସଲ୍ୟୁଟ୍ ଏରର କେତେ ଅଛି ନା 0.5, ତ ମେଜରମେଣ୍ଟଟି ମୁଁ କିଭଳିଆ ଭାବରେ ଲେଖିବି ନା measurement X is equal to ମୁଁ ଲେଖିବି mean value plus minus of mean absolute error। ମୋତେ କ୍ୱେଶ୍ଚନ୍ କରାଗଲା କ'ଣ ନା find the percentage error, find the percentage error। Percentage error କ'ଣ ପିଲାମାନେ ନା ପରସେଣ୍ଟେଜ ଏରର କହିଲେ କ'ଣ ପିଲାମାନେ ନା delta XP equals to ଆମର ମିନ୍ ଆବସଲ୍ୟୁଟ୍ ଏରର କେତେ ଅଛି ନା mean absolute error delta X bar divided by mean value into 100 ବାହାରି ଆସିବ। ଆନ୍ସର କେଉଁଥିରେ? ପରସେଣ୍ଟେଜରେ ବାହାରି ଆସିବ। ତ ଆମର ଆନ୍ସର କେତେ ହେଇଯିବ ନା ଡେଲ୍ଟା ଏକ୍ସ ବାର ହେଲା କେତେ ନା 0.5, ମିନ୍ ଭ୍ୟାଲ୍ୟୁ କେତେ ନା ଆମର 5.5, ମଲ୍ଟିପ୍ଲାଏ କରିଦେବା 100 ସହିତ, ଆନ୍ସର ପିଲାମାନେ ଆସିଯିବ ପରସେଣ୍ଟେଜରେ। କ୍ଲିୟର ହେଇଗଲା ପିଲାମାନେ? ଆମେ ଏବେ ଦେଖିଦେଲୁ କ'ଣ କ'ଣ ଦେଖିଦେଲୁ ନା ଆମେ ଯେତେବେଳେ ଗୋଟେ ଜିନିଷକୁ ମାପୁଛୁ, ମେଜରମେଣ୍ଟ କରୁଛୁ, ଆମର ସେଥିରେ କିଛି ତ୍ରୁଟି ବା ଏରର ଆସୁଛି, ଆମେ ତା'ର ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇପାରୁନାହୁଁ। ଏ ଯେଉଁ ଏରର ଆସୁଛି ସେଥିରେ ବିଭିନ୍ନ କାଇଣ୍ଡ ଅଫ୍ ଏରର ଅଛି। ଆମର +2 ସିଲାବସ୍ ଅନୁସାରେ, ତୁମମାନଙ୍କର ସିଲାବସ୍ ଅନୁସାରେ ଆମେ ଗୋଟେ ଦେଖୁଛୁ ଏବସଲ୍ୟୁଟ୍ ଏରର। ତାର ଆମେ ଫର୍ମୁଲା କହୁଛୁ କ'ଣ ନା ଯେଉଁ ଅବଜରଭେସନ୍ ନେଲୁ ମାଇନସ୍ ଯେଉଁ ମିନ୍ ଭ୍ୟାଲ୍ୟୁ ଆମେ ବାହାର କରିଛୁ ତାକୁ ମାଇନସ୍ କରିଦେବୁ ଏବଂ ପ୍ରତ୍ୟେକ ଅବଜରଭେସନ୍ରେ କେତେ ଏବସଲ୍ୟୁଟ୍ ଏରର ଅଛି ବାହାର କରିବୁ। ତାପରେ ଆମେ କ'ଣ କଲୁ ନା ମିନ୍ ଏବସଲ୍ୟୁଟ୍ ଏରର କେତେ ଦେଖିଲୁ, ତାଙ୍କର ଏଭରେଜ୍ ବାହାର କରିଦେଲୁ। ତାପରେ ଆମେ କ'ଣ ଦେଖିଲୁ ପିଲାମାନେ ନା ରିଲେଟିଭ୍ ଏରର ଦେଖିଲୁ କି ଆମର ପ୍ରତି ଏକକ ମେଜରମେଣ୍ଟରେ, ପର୍ ୟୁନିଟ୍ ମେଜରମେଣ୍ଟ କେତେ ଏରର ଅଛି ଆମେ ଦେଖିଦେଲୁ delta X bar by X bar। Then ଆମେ ତାକୁ ପରସେଣ୍ଟେଜରେ ପ୍ରକାଶ କରିଦେଲୁ, ଯେଉଁଟାକୁ ଆମେ କହିଲୁ ପରସେଣ୍ଟେଜ ଏରର। ତୁମମାନଙ୍କ ସିଲାବସ୍ରେ ଏତିକି ଜିନିଷକୁ ନେଇ ହିଁ ସବୁ ପ୍ରୋବ୍ଲେମ୍ ଅଛି। ତାପରେ ଆମର ଯେତେବେଳେ ଆମେ ଏଇଟା ତ ମେଜରମେଣ୍ଟ କରିଦେଲୁ, ଧରାଯାଉ ଆମେ କ'ଣ କଲୁ ନା ଆମେ ମେଜରମେଣ୍ଟ କରିଦେଲୁ, ଗୋଟେ ରେକ୍ଟାଙ୍ଗେଲର ଲେନ୍ଥ ମାପିଦେଲୁ, ବ୍ରେଡ଼୍ଥକୁ ମାପିଦେଲୁ। ମାପିଦେଲା ପରେ ଧରାଯାଉ ତାର ଏରିଆ ବାହାର କରିବା ପାଇଁ ଚାହୁଁଛୁ, ତ ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ ହେବ। ଏଥିରେ କିଛି ଏରର ଅଛି, ଏଥିରେ କିଛି ଏରର ଅଛି, ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେଲା ପରେ ଯେଉଁ ରେଜଲ୍ଟ ଆସିବ, ଯେଉଁ area is equal to length into breadth ହେଇଯିବ। ତ ଏ ମଲ୍ଟିପ୍ଲିକେସନ୍ କଲା ପରେ ଏରର କିଭଳି ଭାବରେ, ଦୁଇ ଜଣଙ୍କର ଏରର କିଭଳି ଭାବରେ ମିଶିବ, ତାକୁ କହନ୍ତି ଏରର ପ୍ରପାଗେସନ୍। ତ୍ରୁଟିର କିଭଳି ଭାବରେ ପ୍ରସାରଣ ହେବ ସେ ବିଷୟରେ ଆମେ ଏବେ ଦେଖିବା। ଆଜି ପାଇଁ ଏଠି ରଖିବା। ଜୟ ଜଗନ୍ନାଥ।